ଗୋଟିଏ ସକାଳେ ଜିଲ୍ଲାର ସର୍ବୋଚ୍ଚ ପଦାଧିକାରୀ ଡିଏମ୍ ସୁନିତା ବିଶ୍ୱାଳ ସରଳ ପୋଷାକ ପିନ୍ଧି ଏବଂ କୌଣସି ସରକାରୀ ଅଧିକାର ବିନା ପନିପରିବା କିଣିବାକୁ ବଜାରରେ ପହଞ୍ଚିଲେ। ତାଙ୍କ ମୁହଁ ସରଳ ଏବଂ ତାଙ୍କର ଚାଲିଚଳନ ଆତ୍ମବିଶ୍ୱାସୀ ଥିଲା। କିନ୍ତୁ କେହି ଅନୁମାନ କରିନଥିଲେ ଯେ ସେ ଡିଏମ୍। ସୁନିତା ସିଧା ଏକ ଗାଡ଼ି ପାଖକୁ ଯାଇ ଅଟକିଗଲେ, ଯେଉଁଠାରେ ଜଣେ 30 ବର୍ଷର ମହିଳା ଜଣେ ପନିପରିବା ବିକ୍ରୟ କରୁଥିଲେ। ସୁନିତା ହସି ହସି ତାଙ୍କୁ ମୂଲ୍ୟ ପଚାରିଲେ। ସେତେବେଳେ ଏକ ଛୋଟ ପିଲା ଦୌଡ଼ି ଆସି ତାଙ୍କୁ କୁଣ୍ଢାଇ ପକାଇଲା। "ମା, ଦୟାକରି ମୋତେ ସ୍କୁଲରେ ଛାଡ଼ିଦିଅ, ମୁଁ ଡେରି ହେଉଛି। ନଚେତ୍ ଶିକ୍ଷକ ମୋତେ ଗାଳି ଦେବେ।" ମହିଳା ଜଣକ କହିଲେ, "ପୁଅ, ଟିକିଏ ଅପେକ୍ଷା କର। ମୁଁ ପ୍ରଥମେ ଏମାନଙ୍କୁ ପନିପରିବା ଦେଇଦେବି। ତା'ପରେ ମୁଁ ତୋତେ ସ୍କୁଲରେ ଛାଡ଼ିଦେବି।" ପିଲାଟି ଜିଦ୍ ଧରି କହିଲା, "ନା ମା, ଦୟାକରି ଏବେ ଯିବା, ଡେରି ହେଉଛି।" ଏହା ଦେଖି ଡିଏମ୍ ସୁନିତାଙ୍କ ହୃଦୟ ତରଳିଗଲା। ସେ ହସି ହସି କହିଲେ, "ଦୟାକରି ତୁମ ପିଲାକୁ ସ୍କୁଲରେ ଛାଡ଼ିଦିଅ। ମୁଁ ତୁମ ଦୋକାନର ଯତ୍ନ ନେବି।" ପନିପରିବା ବିକ୍ରି କରୁଥିବା ମହିଳା ଜଣକ ଟିକିଏ ସଙ୍କୋଚ କଲେ, କିନ୍ତୁ ସୁନିତାର ଆତ୍ମବିଶ୍ୱାସୀ ସ୍ୱର ତାଙ୍କୁ ସାହସ ଦେଇଥିଲା। ସେ କହିଲେ, "ଠିକ୍ ଅଛି ଭଉଣୀ। ମୁଁ ଶୀଘ୍ର ଫେରିବି।" ତାପରେ ତାଙ୍କ ପୁଅକୁ ସାଙ୍ଗରେ ନେଇ ସେ ସ୍କୁଲ ଚାଲିଗଲେ। ଏହି ସମୟରେ ସୁନିତା ଗାଡ଼ି ପାଖରେ ଠିଆ ହୋଇଥିଲେ। ସେ ଚାରିପାଖର ପରିବେଶକୁ ଧ୍ୟାନର ସହିତ ଦେଖୁଥିଲେ। ଠିକ୍ ସେହି ସମୟରେ ଗାଡ଼ି ପାଖରେ ଏକ ମୋଟରସାଇକେଲ ଆସିଲା। ଇନ୍ସପେକ୍ଟର ସୂର୍ଯ୍ୟ ମହାନ୍ତି ସେଥିରେ ଥିଲେ। ଓହ୍ଲାଇବା ମାତ୍ରେ ସେ ବ୍ୟଙ୍ଗାତ୍ମକ ଭାବରେ କହିଲେ, "ତୁମେ କେବେଠାରୁ ଏଠାରେ ପନିପରିବା ବିକ୍ରି କରିବା ଆରମ୍ଭ କଲ? ଏଠାରେ ଜଣେ ମହିଳା ଥିଲେ, ସେ କୁଆଡ଼େ ଗଲେ?" ସୁନିତା କିଛି କହିବା ପୂର୍ବରୁ ପନିପରିବା ବିକ୍ରେତା ମହିଳା ଫେରିଆସିଲେ। ଇନ୍ସପେକ୍ଟରଙ୍କୁ ଦେଖି ତାଙ୍କ ମୁହଁ ଭୟରେ ପୂର୍ଣ୍ଣ ହୋଇଗଲା। ସେ ନଇଁପଡ଼ି ପଚାରିଲେ, "ତୁମେ କ'ଣ ଚାହୁଁଛ, ଇନ୍ସପେକ୍ଟର?" "ଯାହା ଚାହୁଁଛ ତାହା ନିଅ।" ଇନ୍ସପେକ୍ଟର ଏକ ଅଯୌକ୍ତିକ ନିର୍ଦ୍ଦେଶ ଦେଲେ। "ମୋତେ ଅଧ କିଲୋ ଟମାଟୋ, ଅଧ କିଲୋ ବାଇଗଣ ଏବଂ ଅଧ କିଲୋ ପିଆଜ ଦିଅ।" କିଛି ନ କହି ମହିଳା ଜଣକ ଶୀଘ୍ର ପନିପରିବା ଓଜନ କଲେ। ଇନ୍ସପେକ୍ଟର ମୋଟର ସାଇକେଲରେ ବସି ଗୋଟିଏ ଟଙ୍କା ମଧ୍ୟ ନ ଦେଇ ଚାଲିଗଲେ। ଏସବୁ ଦେଖି ସୁନିତା ସ୍ତବ୍ଧ ହୋଇଗଲେ। କିଛି ମୁହୂର୍ତ୍ତ ନୀରବରେ ବିତିଗଲା। ତାପରେ ସେ ପନିପରିବା ବିକ୍ରେତାଙ୍କୁ ପଚାରିଲେ, "ଭଉଣୀ, ସେ କାହିଁକି ଟଙ୍କା ଦେଲେ ନାହିଁ? ତୁମେ ତାଙ୍କୁ କିଛି କହିଲ ନାହିଁ କାହିଁକି?" ମହିଳାଙ୍କ ଅସହାୟତା ତାଙ୍କ ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ଧୀର ସ୍ୱରରେ କହିଲେ, "ଭଉଣୀ, ମୁଁ କ'ଣ କହିବି? ଏହି ଇନ୍ସପେକ୍ଟର ପ୍ରତିଦିନ ଏହିପରି ପନିପରିବା ନିଅନ୍ତି। ମୁଁ କିଛି କହିଲେ ସେ ମୋତେ ଧମକ ଦିଅନ୍ତି। ସେ କୁହନ୍ତି, ଯଦି ତୁମେ ମୋଠାରୁ ଟଙ୍କା ନେବ, ତେବେ ମୁଁ ତୁମର ଗାଡ଼ିକୁ ଏବେ ଛଡ଼ାଇ ନେବି। ମୁଁ ଭୟ କରୁଛି, ଯଦି ଗାଡ଼ିଟି ଛଡ଼ାଇ ନିଆଯାଏ, ତେବେ ମୁଁ ମୋ ଘର କିପରି ଚଳାଇବି? ମୋ ପିଲାମାନେ କ'ଣ ଖାଇବେ? ସେଥିପାଇଁ ମୁଁ ତାକୁ ଚୁପଚାପ ଦେଇଦିଏ।" ଏହା ଶୁଣି ଡିଏମ୍ ସୁନିତା ବିଶ୍ୱାଳଙ୍କ ମୁହଁ ବଦଳିଗଲା। ସେ ସମ୍ପୂର୍ଣ୍ଣ ଥରି ଉଠିଲେ। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଆଇନର ରକ୍ଷକମାନେ ନିଜେ ଆଇନର ଉପହାସ କରୁଛନ୍ତି। ସେ ଗମ୍ଭୀର ସ୍ୱରରେ କହିଲେ, "ଭଉଣୀ, ଏହା ଆଉ ଘଟିବ ନାହିଁ। ମୁଁ ଏବେ ତୁମ ସହିତ ଅଛି। ନ୍ୟାୟ ଦେବା ମୋର କର୍ତ୍ତବ୍ୟ। ଗୋଟିଏ କାମ କର, ମୋର ନମ୍ବର ନିଅ। କାଲି ତୁମେ ତୁମର ପନିପରିବା ଗାଡ଼ି ସଜାଇଦେବ। ମୁଁ ଏଠାରେ ରହିବି, ତୁମେ ନୁହେଁ। ତୁମେ ଘରେ ବିଶ୍ରାମ ନେଇପାରିବ। ମୁଁ ଦେଖିବି ଯେ ସେହି ଇନ୍ସପେକ୍ଟର ଟଙ୍କା ଦିଅନ୍ତି କି ନାହିଁ ଏବଂ ଯଦି ସେ ନ ଦିଅନ୍ତି, ମୁଁ ତାଙ୍କୁ ଆଇନର ଶକ୍ତି ଦେଖାଇବି।" ମହିଳାଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କ ଭିତରେ ଆଶ୍ୱସ୍ତି ଏବଂ ଆଶା ଝଲସି ଉଠିଲା। ପରଦିନ ସକାଳେ ସୁନିତା ଜଣେ ଗ୍ରାମୀଣ ମହିଳା ଭାବରେ ନିଜକୁ ଦେଖାଇଲେ। କୌଣସି ମେକଅପ୍ ନାହିଁ, କୌଣସି ପରିଚୟ ନାହିଁ। ଏକ ସରଳ ଶାଢ଼ୀ ପିନ୍ଧି ସେ ଗାଡ଼ି ପାଖରେ ଠିଆ ହେଲେ। ଗାଡ଼ିରେ ପନିପରିବାର ଗଦା ସଜାଯାଇଥିଲା। ସବୁକିଛି ପ୍ରସ୍ତୁତ ଥିଲା। କିଛି ସମୟ ପରେ ସେହି ଇନ୍ସପେକ୍ଟର ସୂର୍ଯ୍ୟ ତାଙ୍କ ମୋଟରସାଇକେଲରେ ଆସିଲେ। ସେ ଗାଡ଼ି ପାଖରେ ତାଙ୍କର ମୋଟରସାଇକେଲ ରଖିଲେ ଏବଂ ତାଙ୍କୁ ଚାହିଁ କହିଲେ, "କଥା କ'ଣ? ତୁମେ ପୁଣି ଏଠାରେ ଅଛ? ତୁମେ ତାଙ୍କ ପାଇଁ କ'ଣ କାମ କର? ତୁମେ ଗତକାଲି ଏଠାରେ ଥିଲ ଏବଂ ତୁମେ ପୁଣି ଏଠାରେ ଅଛ?" ସୁନିତା ଜଣେ ସାଧାରଣ ଗ୍ରାମୀଣ ମହିଳାଙ୍କ ପରି ଠିଆ ହୋଇ ଧୀରେ କହିଲେ, "ମୁଁ ତାଙ୍କର ଭଉଣୀ। ସେଥିପାଇଁ ମୁଁ ଆଜି ଗାଡ଼ିଟି ହାଟକୁ ନେଉଛି।" ଇନ୍ସପେକ୍ଟର ଏକ ବିରକ୍ତିକର ହସ ସହିତ କହିଲେ, "ତେବେ ତୁମେ ତୁମ ଭଉଣୀଠାରୁ ଆହୁରି ସୁନ୍ଦର। ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।" ତାପରେ ସେ ତାକୁ ଆଖିରେ ଉପର ତଳକୁ ଚାହିଁ ରହିଲେ ଏବଂ ଅଶ୍ଳୀଳ ସ୍ୱରରେ କହିଲେ, "ମୋତେ 1 କିଲୋ ଟମାଟୋ ଦରକାର ଏବଂ ଦୟାକରି ମୋତେ କିଛି ଧନିଆ ଏବଂ ଲଙ୍କା ଦିଅ।" ଉତ୍ତର ନ ଦେଇ ସୁନିତା ପନିପରିବା ଓଜନ କରି ଚୁପଚାପ ତାଙ୍କୁ ଦେଇଦେଲେ। ଇନ୍ସପେକ୍ଟର ପନିପରିବା ନେଇ ବୁଲି ମୋଟରସାଇକେଲ ଷ୍ଟାର୍ଟ କରିବା ସମୟରେ ସୁନିତା କଠୋର ଭାବରେ କହିଲେ, "ଅପେକ୍ଷା କର। ତୁମେ ଏପର୍ଯ୍ୟନ୍ତ ପନିପରିବା ପାଇଁ ଟଙ୍କା ଦେଇନାହଁ। ପନିପରିବା ପାଇଁ ଟଙ୍କା ଦିଅ, ମାଗଣା ଦିଆଯିବ ନାହିଁ।" ଇନ୍ସପେକ୍ଟର ଚିଡ଼ଚିଡ଼ା ହୋଇ କହିଲେ, "ଟଙ୍କା? ମୁଁ ପ୍ରତିଦିନ ମାଗଣାରେ ନିଏ। ତୁମର ଭଉଣୀକୁ ପଚାର ଏବଂ ମୋ ଆଗରେ ଅଧିକ କଥା କୁହ ନାହିଁ।"
ସେ ପୁଣି ଯିବାକୁ ଲାଗିଲେ। ଠିକ୍ ଏତିକିବେଳେ ସୁନିତା ତୀବ୍ର ଭାବରେ କହିଲେ, "ତୁମେ ମୋ ଭଉଣୀଠାରୁ ଯାହା ଚାହିଁବ ତାହା ନେଇପାରିବ, କିନ୍ତୁ ମୋଠାରୁ ନୁହେଁ। ପନିପରିବା ପାଇଁ ତୁମକୁ ଦେୟ ଦେବାକୁ ପଡ଼ିବ। ଏହି ପନିପରିବା କିଣିବା ପାଇଁ ଆମକୁ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ଏବଂ ଯଦି ଆମେ ଗୋଟିଏ ଦିନ ପାଇଁ ବିକ୍ରୟ ନ କରୁ, ତେବେ ଆମ ଘରର ଚୁଲି ଜଳିବ ନାହିଁ। ତୁମ ପରି ଲୋକମାନେ ମାଗଣାରେ ପନିପରିବା ନେଇ ଆମ ପେଟରେ ଲାତ ମାରୁଛନ୍ତି।" ଏହା ଶୁଣି ଇନ୍ସପେକ୍ଟରଙ୍କ ଗର୍ବ ଜାଳି ଉଠିଲା। କ୍ରୋଧରେ ସେ ସୁନିତାଙ୍କ ଗାଲରେ ଏକ ଜୋରରେ ଚାପୁଡ଼ା ମାରିଲେ। ସୁନିତା ଝୁଣ୍ଟି ପଡ଼ିଲେ, କିନ୍ତୁ ନିଜକୁ ନିୟନ୍ତ୍ରଣ କଲେ। ତାଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ତାଙ୍କ ଆତ୍ମସମ୍ମାନ ଆଉ ଚୁପ୍ ରହିବାକୁ ମନା କଲା। ସୁନିତା ଥରି ଥରି କଣ୍ଠରେ କହିଲେ, "ତୁମେ ଜଣେ ମହିଳାଙ୍କ ଉପରେ ହାତ ଉଠାଇ ଏକ ବଡ଼ ଭୁଲ କରିଛ। ତୁମକୁ ପରିଣାମ ଭୋଗିବାକୁ ପଡ଼ିବ।" ଇନ୍ସପେକ୍ଟର ଆହୁରି କ୍ରୋଧିତ ହୋଇଗଲେ। ସେ ରାଗି ଚିତ୍କାର କଲେ, "ତୁମେ ମୋତେ ପାଠ ପଢ଼ାଇବାକୁ ଯାଉଛ? ତୁମର ଏତେ ସାହସ ଅଛି? ମୁଁ ଏବେ ତୁମକୁ ଦେଖାଇବି।" ତାପରେ ସେ ସୁନିତାର କେଶ ଟାଣିଦେଲେ। ସୁନିତା ଯନ୍ତ୍ରଣାରେ ଚିତ୍କାର କଲା, କିନ୍ତୁ ସେ ତାର କେଶ ଛାଡ଼ିଦେଲା ଏବଂ କହିଲା, "ଏସବୁ ବହୁତ ଭୁଲ। ମୁଁ ତୁମ ବିରୁଦ୍ଧରେ ଏକ ରିପୋର୍ଟ ଦାଖଲ କରିବି। ତୁମକୁ ପନିପରିବା ପାଇଁ ଦେୟ ଦେବାକୁ ପଡ଼ିବ।" କିନ୍ତୁ ଇନ୍ସପେକ୍ଟର ନିଜ ସ୍ଥିତିରେ ନିଶାଗ୍ରସ୍ତ ହୋଇ କହିଲେ, "ରିପୋର୍ଟ କର? ତୁମର ଏତେ କ୍ଷମତା ଅଛି? ତୁମେ ଜଣେ ପନିପରିବା ବିକ୍ରେତା ଏବଂ ମୁଁ ଏହି ଥାନାର ଇନ୍ସପେକ୍ଟର। ତୁମକୁ ଏଠାରେ କିଣିପାରିବି। ଯଦି ତୁମେ ତୁମର ଜିଭକୁ ଅଧିକ ବ୍ୟବହାର କର, ତେବେ ମୁଁ ତୁମକୁ ଜେଲରେ ପକାଇଦେବି।" ଏହା କହି ସେ ତାର ମୋଟରସାଇକେଲ ଷ୍ଟାର୍ଟ କରି ଚାଲିଗଲା। ସୁନିତା କ୍ରୋଧରେ ଥରୁଥିଲେ, କିନ୍ତୁ ସେ ତଥାପି ନିଜର ଶାନ୍ତତା ବଜାୟ ରଖିଲେ। ସେ ଦେଖିବାକୁ ଚାହୁଁଥିଲେ ଯେ ଏହି ଇନ୍ସପେକ୍ଟର କେତେ ତଳକୁ ନଇଁପାରିବେ। କିଛି ମୁହୂର୍ତ୍ତ ପାଇଁ ଗାଡ଼ି ପାଖରେ ବସିବା ପରେ ସେ ପନିପରିବା ବିକ୍ରେତା ମହିଳାଙ୍କୁ ଫୋନ୍ କରି ଡାକି ଗାଡ଼ି ପାଖକୁ ଆସିବାକୁ କହିଲେ। ପନିପରିବା ବିକ୍ରେତା ଆସିବା ମାତ୍ରେ ସୁନିତା ଚୁପଚାପ ଚାଲିଗଲେ। ଘରକୁ ଫେରିବା ପରେ ସେ ତାଙ୍କର ସାଧାରଣ ପୋଷାକ ପିନ୍ଧି, ଏକ ହଳଦିଆ ସାଲୱାର ସୁଟ୍ ପିନ୍ଧି ଏବଂ ଜଣେ ସାଧାରଣ ମହିଳାଙ୍କ ବେଶରେ ପୋଲିସ ଷ୍ଟେସନକୁ ଗଲେ। ପହଞ୍ଚିବା ପରେ ସେ ଦେଖିଲେ ଯେ ଇନ୍ସପେକ୍ଟର ସୂର୍ଯ୍ୟ ମହାନ୍ତି ନାହାନ୍ତି। ଜଣେ କନେଷ୍ଟବଳ ଡେସ୍କରେ ବସିଥିଲେ। ସୁନିତା ତାଙ୍କୁ ସିଧାସଳଖ ପଚାରିଲେ, "ମୋତେ ଏକ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଇନ୍ସପେକ୍ଟର ସୂର୍ଯ୍ୟ ମହାନ୍ତି କେଉଁଠି? ଏବଂ ମୁଁ ଏସ୍ଓକୁ ଭେଟିବାକୁ ପଡ଼ିବ।" କନେଷ୍ଟବଳ ଉତ୍ତର ଦେଲେ, "ଇନ୍ସପେକ୍ଟର କିଛି କାମ ପାଇଁ ଘରକୁ ଯାଇଛନ୍ତି ଏବଂ ଏସ୍ଓ ମଧ୍ୟ କ୍ଷେତ୍ର ପରିଦର୍ଶନରେ ବାହାରକୁ ଯାଇଛନ୍ତି। ଯଦି ଆପଣ ଚାହାନ୍ତି, ଦୟାକରି କିଛି ସମୟ ପାଇଁ ବସିଯାଆନ୍ତୁ।" ସୁନିତାର ଆଖି ନ୍ୟାୟରେ ଜଳି ଉଠିଥିଲା ଏବଂ ଏହି ନିଆଁ ଅସ୍ଥିର ଥିଲା। ଥାନାରେ ମାତ୍ର କିଛି ମୁହୂର୍ତ୍ତ ବିତି ଯାଇଥିଲା, ଯେତେବେଳେ ହଠାତ୍ ଦ୍ୱାର ଖୋଲିଗଲା ଏବଂ ଏସ୍ଓ ବାବୁ ରାଓ ପ୍ରବେଶ କଲେ। ସେ ଭାରୀ ପାଦରେ ଭିତରକୁ ପ୍ରବେଶ କରିବା ମାତ୍ରେ ତାଙ୍କର ନଜର ହଳଦିଆ ସାଲୱାର ସୁଟ୍ ପିନ୍ଧିଥିବା ଜଣେ ସରଳ ଦେଖାଯାଉଥିବା ଝିଅ ଉପରେ ପଡ଼ିଲା, ଯିଏ ଆଉ କେହି ନୁହେଁ, ବରଂ ଜିଲ୍ଲା ମାଜିଷ୍ଟ୍ରେଟ୍ ସୁନିତା ବିଶ୍ୱାଳ। ବାବୁ ରାଓ କଠୋର ସ୍ୱରରେ ପଚାରିଲେ, "ତୁମେ କିଏ ଏବଂ ତୁମେ ଏଠାରେ କାହିଁକି ବସିଛ?" ସୁନିତା ଶାନ୍ତ ସ୍ୱରରେ କହିଲେ, "ମୁଁ ଏକ ରିପୋର୍ଟ ଦାଖଲ କରିବାକୁ ଚାହୁଁଛି।" ଏହା ଶୁଣି ବାବୁରାଓ ବ୍ୟଙ୍ଗାତ୍ମକ ଭାବରେ ହସି କହିଲେ, "ଯଦି ତୁମେ ଏକ ରିପୋର୍ଟ ଦାଖଲ କରିବାକୁ ଚାହୁଁଛ, ତେବେ ପ୍ରଥମେ କିଛି ଟଙ୍କା ଆଣ। ଏଠାରେ ଏକ ରିପୋର୍ଟ ଦାଖଲ କରିବାକୁ 5000 ଟଙ୍କା ଖର୍ଚ୍ଚ ହୁଏ। ଯଦି ତୁମେ ଆଣିଛ, ତେବେ ଶୀଘ୍ର ବାହାର କରିଦିଅ ଏବଂ ମୁଁ ତୁମର ରିପୋର୍ଟ ଲେଖିବି।" ଏହା ଶୁଣି ସୁନିତାଙ୍କ ମୁହଁ କଠୋର ହୋଇଗଲା। ସେ ଗମ୍ଭୀର ସ୍ୱରରେ କହିଲେ, "ଟଙ୍କା କ'ଣ ପାଇଁ? ରିପୋର୍ଟ ଦାଖଲ ପାଇଁ କୌଣସି ଫିଜ୍ ନାହିଁ। ତୁମେ କାହିଁକି ଲାଞ୍ଚ ମାଗୁଛ?" ବାବୁରାଓ ହସି କହିଲେ, "ତୁମକୁ କିଏ କହିଲା ଯେ ରିପୋର୍ଟ ମାଗଣା? ଯେଉଁମାନେ ଏଠାକୁ ଆସନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବରେ ଦିଅନ୍ତି ଏବଂ ଯଦି ସେମାନେ ନ ଦିଅନ୍ତି, ତେବେ ସେମାନଙ୍କର ରିପୋର୍ଟ ଦାଖଲ ହେବ ନାହିଁ। ଏବେ ଏହା ତୁମର ଇଚ୍ଛା।" ସୁନିତା ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, "ଠିକ୍ ଅଛି, 5000 ଟଙ୍କା ନିଅ ଏବଂ ରିପୋର୍ଟ ଲେଖିଦିଅ।" ବାବୁରାଓ ଟଙ୍କା ନେବା ମାତ୍ରେ ପଚାରିଲେ, "ମୋତେ କୁହ, କାହା ବିରୁଦ୍ଧରେ ରିପୋର୍ଟ ଅଛି?" ସୁନିତା ଗମ୍ଭୀର ଭାବରେ କହିଲେ, "ଇନ୍ସପେକ୍ଟର ସୂର୍ଯ୍ୟ ମହାନ୍ତିଙ୍କ ବିରୁଦ୍ଧରେ। ସେ ପନିପରିବା ବିକ୍ରେତା ମହିଳାଙ୍କ ସହିତ ଖରାପ ବ୍ୟବହାର କରିଥିଲେ। ସେ ପ୍ରତିଦିନ ପରିବା ଗାଡ଼ିରୁ ଟଙ୍କା ନ ଦେଇ ପନିପରିବା ନେଇଯାଆନ୍ତି ଏବଂ ଯେତେବେଳେ ମୁଁ ପ୍ରତିବାଦ କଲି, ସେ ମୋତେ ମାଡ଼ ମାରିଲେ। ମୁଁ ତାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଚାହୁଁଛି।" ବାବୁ ରାଓଙ୍କ ମୁହଁ କଳା ହୋଇଗଲା। ତାଙ୍କ ମୁହଁରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ଅଟଳ ହୋଇ କହିଲେ, "ସେ ଆମ ପୋଲିସ ଷ୍ଟେସନର ବରିଷ୍ଠ ଇନ୍ସପେକ୍ଟର ଏବଂ ଯାହା ହେଉ, କେହି ଆମକୁ ମାଗଣା ଜିନିଷ ଦେବାରେ କ'ଣ ଅସୁବିଧା? ଆମେ ପୋଲିସ।" ଠିକ୍ ଅଛି। ସୁନିତା ଏବେ ସବୁ କିଛି ବୁଝିପାରିଲେ। ଏହି ବ୍ୟବସ୍ଥା ମୂଳ ପର୍ଯ୍ୟନ୍ତ ପଚିଯାଇଥିଲା। ସେମାନେ କେବଳ ୟୁନିଫର୍ମ ପିନ୍ଧିଥିଲେ। ସେମାନେ ଗରିବଙ୍କ ଅସହାୟତାର ଶୋଷଣ କରୁଥିଲେ। ସେ କିଛି କହିଲେ ନାହିଁ। ସେ କେବଳ ଚୁପଚାପ ପୋଲିସ ଷ୍ଟେସନ ଛାଡ଼ି ଚାଲିଗଲେ। କିନ୍ତୁ ସେମାନଙ୍କ ଆଖିରେ ନିଆଁ ଜଳି ସାରିଥିଲା।
ପରଦିନ ସକାଳେ ଜିଲ୍ଲା ମାଜିଷ୍ଟ୍ରେଟ୍ ସୁନିତା ବିଶ୍ୱାଳ ତାଙ୍କ ୟୁନିଫର୍ମ ପିନ୍ଧି ସିଧା ସେହି ପୋଲିସ ଷ୍ଟେସନକୁ ଗାଡ଼ି ଚଲାଇଲେ, ତାଙ୍କ ସରକାରୀ ଗାର୍ଡଙ୍କ ସହିତ। ପୋଲିସ ଷ୍ଟେସନ ଗେଟ୍ରେ ତାଙ୍କୁ ୟୁନିଫର୍ମରେ ଦେଖି ସମଗ୍ର କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେମାନେ ଭିତରକୁ ପ୍ରବେଶ କଲେ, ଇନ୍ସପେକ୍ଟର ସୂର୍ଯ୍ୟ ଏବଂ ବାବୁ ଉଭୟ ସେଠାରେ ଉପସ୍ଥିତ ଥିଲେ। ସେମାନେ ଯେଉଁ ଝିଅକୁ ଅପମାନିତ କରିଥିଲେ, ସେହି ଝିଅଟିକୁ ଦେଖି ସେମାନଙ୍କ ମୁହଁ ଫିକା ପଡ଼ିଗଲା। କିନ୍ତୁ ଆଜି ସେ କୌଣସି ସାଧାରଣ ମହିଳା ନଥିଲେ, ବରଂ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍ ଥିଲେ। ଦୁହେଁ ଭୟଭୀତ ହୋଇ ଏକତ୍ର କହିଲେ, "ତୁମେ କିଏ ଏବଂ ତୁମେ ଏହି ୟୁନିଫର୍ମ କାହିଁକି ପିନ୍ଧିଛ?" ସୁନିତାର ଆଖି ଏବେ ଜଣେ ଅଧିକାରୀଙ୍କ ମର୍ଯ୍ୟାଦା ପରି ଚମକୁଥିଲା। ଗମ୍ଭୀର ସ୍ୱରରେ ସେ କହିଲେ, "ୟୁନିଫର୍ମ ଦେଖିପାରୁନାହଁ? ମୁଁ ସୁନିତା ବିଶ୍ୱାଳ, ଏହି ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ମୁଁ ଏବେ ସବୁକିଛି ଜାଣିଛି। ଏହି ପୋଲିସ ଷ୍ଟେସନରେ ଗରିବ ଲୋକଙ୍କୁ କିପରି ଧମକ ଦିଆଯାଉଛି, ସେମାନଙ୍କଠାରୁ ଟଙ୍କା ଆଦାୟ କରାଯାଉଛି ଏବଂ ଆଇନ ନାମରେ ଅତ୍ୟାଚାର କରାଯାଉଛି।" ଉଭୟଙ୍କ ପାଦତଳୁ ମାଟି ଖସିଗଲା। ଭୟରେ ସେମାନଙ୍କ ସ୍ୱର ଥରିବାକୁ ଲାଗିଲା। "ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି? ଯଦି ଆପଣ ପ୍ରକୃତରେ ଡିଏମ୍, ତେବେ ଆମକୁ କିଛି ପରିଚୟପତ୍ର ଦେଖାନ୍ତୁ।" କିଛି ନ କହି ସୁନିତା ତାଙ୍କ ବ୍ୟାଗରୁ ସରକାରୀ ପରିଚୟପତ୍ର ବାହାର କରି ବାବୁ ରାଓଙ୍କ ସାମ୍ନାରେ ରଖିଲେ। ପରିଚୟପତ୍ର ଦେଖି ବାବୁଙ୍କ ହାତ ଥରିବାକୁ ଲାଗିଲା। ତାଙ୍କ ମୁହଁରୁ ସମସ୍ତ ରଙ୍ଗ ଉଡ଼ିଗଲା। ସଙ୍ଗେ ସଙ୍ଗେ ସେ ହାତ ଯୋଡ଼ି ପ୍ରଣାମ କଲେ। "ମ୍ୟାଡ଼ାମ, ମୋତେ କ୍ଷମା କରନ୍ତୁ। ମୁଁ ଜାଣିନଥିଲି ଯେ ଆପଣ ଡିଏମ୍ ମ୍ୟାଡ଼ାମ। ମୁଁ ଏକ ବଡ଼ ଭୁଲ କରିଛି।" ପଛରେ ଠିଆ ହୋଇଥିବା ଇନ୍ସପେକ୍ଟର ସୂର୍ଯ୍ୟ ମଧ୍ୟ ଏବେ ଭୟଭୀତ ହୋଇଯାଇଥିଲେ। ସେ ମଧ୍ୟ ହାତ ଯୋଡ଼ି କହିଲେ, "ମ୍ୟାଡ଼ାମ, ମୋତେ କ୍ଷମା କରନ୍ତୁ। ଯାହା ହୋଇଛି ତାହା ଏକ ଭୁଲ ଥିଲା। ଏହା ଆଉ କେବେ ହେବ ନାହିଁ।" ଲଜ୍ଜାରେ ମୁଣ୍ଡ ନୁଆଁଇ ଉଭୟ ଅଧିକାରୀ ଠିଆ ହୋଇଥିଲେ। କିନ୍ତୁ ଡିଏମ୍ ସୁନିତାଙ୍କ ସ୍ୱରରେ କୌଣସି କୋମଳତା ନଥିଲା। ସେ କଠୋର ସ୍ୱରରେ କହିଲେ, "ଆଜିଠାରୁ ତୁମେ ଦୁହେଁ ନିଲମ୍ବିତ। ୟୁନିଫର୍ମ ପିନ୍ଧି ତୁମେ ଯାହା କରିଛ, ତାହାର ହିସାବ ଏବେ ଆଇନ ନେବ। ଏହି ଜିଲ୍ଲାରେ ଗରିବଙ୍କୁ ଆଉ ଅପମାନ କରାଯିବ ନାହିଁ କିମ୍ବା ୟୁନିଫର୍ମ ଆଳରେ ଲୁଟପାଟ ହେବ ନାହିଁ।" ତାପରେ ସେ ତାଙ୍କ ପଛରେ ଠିଆ ହୋଇଥିବା କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଲେ, ଏହି ଦୁଇଜଣଙ୍କୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରାଯିବା ଉଚିତ ଏବଂ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ଆରମ୍ଭ କରାଯିବା ଉଚିତ। ସମଗ୍ର ପୋଲିସ ଷ୍ଟେସନ ନୀରବ ହୋଇଗଲା। ଡିଏମ୍ ସୁନିତା ବିଶ୍ୱାଳ ପୁଣି ଥରେ ପ୍ରମାଣ କରିଥିଲେ ଯେ ୟୁନିଫର୍ମ କେବଳ କ୍ଷମତା ନୁହେଁ, ଦାୟିତ୍ୱର ପ୍ରତୀକ। ଡିଏମ୍ ସୁନିତା ବିଶ୍ୱାଳ ଦୁଇ ଅଧିକାରୀଙ୍କୁ କଠୋର ଦୃଷ୍ଟିରେ ଦେଖି କହିଲେ, "ତୁମେ ଦୁହେଁ କ୍ଷମା ପାଇବାର ଯୋଗ୍ୟ ନୁହଁ। ଆଜି ତୁମେ ଯାହା କଲ, ତାହା ଜଣେ ଅପରାଧୀ କରେ, ଜଣେ ଅଧିକାରୀ ନୁହେଁ। ଯଦି ମୁଁ ତୁମକୁ କ୍ଷମା କରେ, ତେବେ ତୁମେ ସମାନ କାର୍ଯ୍ୟ ପୁନରାବୃତ୍ତି କରିବ। ତୁମେ ଅନ୍ୟ ଜଣେ ଗରିବ ଲୋକଙ୍କୁ ଚାପିଦେବ। ତୁମେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କ ସ୍ୱରକୁ ଦମନ କରିବ।" ଏହା କହି ସେ ଚାଲିଯିବାକୁ ଲାଗିଲେ। କିନ୍ତୁ ଠିକ୍ ସେହି ସମୟରେ ଇନ୍ସପେକ୍ଟର ସୂର୍ଯ୍ୟ ମହାନ୍ତି ଏବଂ ଏସ୍ଓ ବାବୁ ଉଭୟ ତାଙ୍କ ପାଦତଳେ ପଡ଼ିଗଲେ। ସେମାନଙ୍କ ଆଖିରେ ଅନୁତାପ ଏବଂ ମୁହଁରେ ଲଜ୍ଜା ସ୍ପଷ୍ଟ ଥିଲା। "ମ୍ୟାଡ଼ାମ, ଆପଣ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ଆମେ ପ୍ରକୃତରେ କ୍ଷମା ପାଇବାର ଯୋଗ୍ୟ ନୁହେଁ।" ବାବୁ ରାଓ କହିଲେ, "କିନ୍ତୁ ଆମକୁ ଶେଷ ସୁଯୋଗ ଦିଅନ୍ତୁ। ଆମେ ପ୍ରକୃତରେ ପରିବର୍ତ୍ତନ ହେବୁ। ଆଜିଠାରୁ ଆମେ କୌଣସି ଗରିବ ବ୍ୟକ୍ତିଙ୍କୁ ହଇରାଣ କରିବୁ ନାହିଁ। ଆମେ କାହାଠାରୁ ଅନାବଶ୍ୟକ ଟଙ୍କା ନେବୁ ନାହିଁ ଏବଂ ଆମେ ପ୍ରତ୍ୟେକ ଅଭିଯୋଗକାରୀଙ୍କୁ ସମ୍ମାନ କରିବୁ।" ସୂର୍ଯ୍ୟ ମହାନ୍ତି ମୁଣ୍ଡ ନୁଆଁଇ କହିଲେ, "ଦୟାକରି ଆମକୁ କ୍ଷମା କରନ୍ତୁ ମ୍ୟାଡ଼ାମ। ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ଏହି ଭୁଲ ଆଉ କରିବୁ ନାହିଁ ଏବଂ ଯଦି ଆମେ ଏପରି କରିବୁ, ତେବେ ଆମକୁ ନିଲମ୍ବିତ କରିବେ ନାହିଁ, ବରଂ ସିଧା ଜେଲକୁ ପଠାଇଦେବେ।" ସୁନିତା ବିଶ୍ୱାଳ କିଛି ସମୟ ପାଇଁ ନୀରବ ରହିଲେ। ତାଙ୍କ ଆଖି ସେମାନଙ୍କର ଲୁହଭରା ଆଖି ଏବଂ ଭୟଭୀତ ମୁହଁ ଉପରେ କେନ୍ଦ୍ରିତ ଥିଲା। ତାପରେ ସେ ଏକ ଗଭୀର ନିଶ୍ୱାସ ନେଇ ଗମ୍ଭୀର ସ୍ୱରରେ କହିଲେ, "ଠିକ୍ ଅଛି, ମୁଁ ତୁମକୁ କ୍ଷମା କରିଦେଉଛି, କିନ୍ତୁ ଏହା ତୁମର ଶେଷ ସୁଯୋଗ। ପରବର୍ତ୍ତୀ ସମୟରେ ଯଦି କୌଣସି ଗରିବ ବ୍ୟକ୍ତିଙ୍କ ସ୍ୱର ମୋ ପାଖରେ ପହଞ୍ଚେ, ଯଦି କେହି ପୁଣି କହିବ ଯେ ପୋଲିସ ଷ୍ଟେସନରେ ଅନ୍ୟାୟ ହୋଇଛି, ତେବେ ମୁଁ ତୁମ ଦୁହିଁଙ୍କୁ କେବଳ ନିଲମ୍ବିତ କରିବି ନାହିଁ, ବରଂ ତୁମ ଦୁହିଁଙ୍କୁ ଜେଲରେ ପକାଇବି। ସେତେବେଳେ କୌଣସି କ୍ଷମା ମାଗିବ ନାହିଁ।" ଉଭୟ ଅଧିକାରୀ ମୁଣ୍ଡ ନୁଆଁଇ ପଡ଼ିଲେ। ସେମାନଙ୍କର ଆତ୍ମସମ୍ମାନ ଭାଙ୍ଗି ଯାଇଥିଲା। କିନ୍ତୁ ଏବେ ସେମାନଙ୍କ ଭିତରେ ସଂସ୍କାରର ଏକ ପ୍ରକୃତ ଝଲକ ଦେଖାଗଲା। ପୋଲିସ ଷ୍ଟେସନ ଛାଡ଼ିବା ସମୟରେ ସୁନିତା ବିଶ୍ୱାଳ ସମଗ୍ର କର୍ମଚାରୀଙ୍କୁ ଚାହିଁ କହିଲେ, "ପୋଲିସ ୟୁନିଫର୍ମ ଭୟଭୀତ କରିବା ପାଇଁ ନୁହେଁ, ବରଂ ଆତ୍ମବିଶ୍ୱାସ ଦେବା ପାଇଁ। ଏହି ୟୁନିଫର୍ମ କେବଳ ସେତେବେଳେ ସମ୍ମାନ ପାଇବ, ଯେତେବେଳେ ଏହାକୁ ପିନ୍ଧୁଥିବା ଲୋକମାନେ ଏହାକୁ ସମ୍ମାନ କରିବା ଶିଖିବେ।" ଡିଏମ୍ ଯିବା ମାତ୍ରେ ସମଗ୍ର ପୋଲିସ ଷ୍ଟେସନ ନୀରବ ହୋଇଗଲା। ସମସ୍ତଙ୍କ ମୁହଁରେ ଲଜ୍ଜା ଏବଂ ପ୍ରତିଫଳନ ଦେଖାଗଲା।
ସେହି ଦିନ ପରେ ସମଗ୍ର ପୋଲିସ ଷ୍ଟେସନ ପରିବର୍ତ୍ତନ ହୋଇଥିବା ପରି ମନେ ହେଉଥିଲା। କେହି ଲାଞ୍ଚ ନେଇନଥିଲେ ଏବଂ ଗରିବଙ୍କ ସ୍ୱରକୁ ଦବାଇ ଦିଆଯାଇଥିଲା। ପ୍ରତ୍ୟେକ ଅଭିଯୋଗ ଶୁଣାଯାଇଥିଲା, ବିନା ଅଭିଯୋଗରେ ରିପୋର୍ଟ ଦାଖଲ କରାଯାଇଥିଲା ଏବଂ ପୋଲିସ ରାସ୍ତାଠାରୁ ବଜାର ପର୍ଯ୍ୟନ୍ତ ସବୁଠି ଲୋକଙ୍କୁ ସାହାଯ୍ୟ କରୁଥିବା ଦେଖାଯାଇଥିଲା। ପନିପରିବା ବିକ୍ରେତା ମଧ୍ୟ କାହାକୁ ଭୟ ନକରି ହସି ହସି ତାଙ୍କ ପରିବା ଗାଡ଼ିରେ ବସିଥିଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସାହସ ଏବଂ ସଚ୍ଚୋଟତାଠାରୁ ବଡ଼ ଶକ୍ତି ଆଉ କିଛି ନାହିଁ। ଯଦି କୌଣସି ପଦବୀରେ ଥିବା ବ୍ୟକ୍ତି ଅନ୍ୟାୟ କରନ୍ତି, ତେବେ ଏହା ସେମାନଙ୍କର କାର୍ଯ୍ୟ, ସେମାନଙ୍କର ୟୁନିଫର୍ମର ନୁହେଁ, ଯାହା କଥାବାର୍ତ୍ତା କରେ। ଏବଂ ଯେତେବେଳେ କେହି ସତ୍ୟ କହୁଛନ୍ତି, ତେବେ ସମଗ୍ର ବ୍ୟବସ୍ଥା ପରିବର୍ତ୍ତନ ହୋଇପାରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ। ଗରିବଙ୍କ ସ୍ୱରକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ସେୟାର କରନ୍ତୁ ଏବଂ ସମସ୍ତ କାହାଣୀ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।